ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଭିଡ଼ିଓ ପାଇଁ ସ୍ୱାଗତ କରୁଛି। ସୋ ଏ ଭିଡ଼ିଓରେ ପଢ଼ିବା continuity and differentiability, okay? Class 12 mathematics, continuity and differentiability. ଆଉ ଲାଷ୍ଟରେ ଆମେ ପଢ଼ିଥିଲେ କ୍ୱେଶ୍ଚନ୍ ନମ୍ବର 3ର ଫର୍ଷ୍ଟରୁ ସିକ୍ସଥ ବିଟ୍ ଯାଏ, ଓକେ? ଫର୍ଷ୍ଟରୁ ସିକ୍ସଥ ବିଟ୍ ଯାଏ ଆମେ ଛଅଟା କ୍ୱେଶ୍ଚନ୍ ସଲ୍ଭ କରିଥିଲେ ଲାଷ୍ଟ ଭିଡ଼ିଓରେ। ଯଦି ଦେଖିନ, ଦେନ୍ ପ୍ଲେଲିଷ୍ଟକୁ ଦେଖିନିଅ, ଓକେ? ସୋ ଯଦି କମେଣ୍ଟ ସେକ୍ସନରେ ଲେଖିବ, ଦେନ୍ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ପ୍ଲେଲିଷ୍ଟ ଲିଙ୍କ୍। ଯଦି ଦେଖିନ, ଦେନ୍ ଦେଖିନିଅ। କ୍ୱେଶ୍ଚନ୍ ଥିଲା differentiate from first principles, okay? First principles ବା ଡେଫିନେସନ୍ ୟୁଜ୍ କରିକି ଏଇ ଛଅଟା ଫଙ୍କସନ୍ର ଡେରିଭେଟିଭ୍ ଆମେ ବାହାର କରିଥିଲେ ଲାଷ୍ଟ ଭିଡ଼ିଓରେ। ଏଇ ଭିଡ଼ିଓରେ ପଢ଼ିବା question number seventh, eighth and ninth ବିଟ୍ଟା, okay? Seventh, eighth and ninth ବିଟ୍ର question ଆମେ ଏଠି ସଲ୍ଭ କରିବା। ଆଉ ବାକି ସବୁ କ୍ୱେଶ୍ଚନ୍ ଅଲରେଡ଼ି ଆମେ ସଲ୍ଭ କରିଛେ। ଆଉ ପୂର୍ବ ଏକ୍ସରସାଇଜ୍ ଭିଡ଼ିଓ ମାନେ ଯଦି ତୁମେ ଦେଖିନ, ଦେନ୍ ପ୍ଲେଲିଷ୍ଟକୁ ଦେଖିନିଅ, ଓକେ? ଡେରିଭେଟିଭ୍, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ହୋଲ୍ ଏକ୍ସରସାଇଜ୍ ସଲ୍ୟୁସନ୍ ପ୍ଲେଲିଷ୍ଟରେ ଅଛି। ସୋ ଏଠି ଦେଖ, କରିବା ସେଭେନ୍ଥ ବିଟ୍ଟା। ଲନ୍ ସାଇନ୍ ଏକ୍ସ ଦିଆହେଇଛି, okay? Differentiate from first principles, that is definition use କରିକି ତାର ଡେରିଭେଟିଭ୍ ବାହାର କରିବା। ସୋ ଯେଉଁ ଫଙ୍କସନ୍ ଦିଆହେଇଛି, ତାକୁ ଆମେ ଫାର୍ଷ୍ଟ ୱାଇ ବୋଲି କନସିଡର କରିବା, ଓକେ? ଯଦି ପୂର୍ବ ଭିଡ଼ିଓ ଦେଖିନ, ଦେନ୍ ଏଇଟା ବୁଝିପାରିବନି, ତ ପୂର୍ବ ଭିଡ଼ିଓ ସବୁ ଦେଖିନିଅ, ଓକେ? ଏସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ତୁମେ ଦେଖିନିଅ। ତେବେ ଦେଖ, ଯେଉଁ ସେଭେନ୍ଥ ବିଟ୍ ଦିଆହେଇଛି ଲନ୍ ସାଇନ୍ ଏକ୍ସ, ତାକୁ ଆମେ ଫାର୍ଷ୍ଟ ୱାଇ ବୋଲି କନସିଡର କରିବା। ସୋ ଲେଖିବ let y is equal to ln sin x, okay? Ln sin x ଯେଉଁଟା ଦିଆହେଇଛି, ତାକୁ ଆମେ ଫାର୍ଷ୍ଟ ଲେଖିଦେଲେ। Then by definition we have, okay, by definition we have, ଯଦି ମୋ ଆମ ଚ୍ୟାନେଲର ଭିଡ଼ିଓ ତୁମେ ରେଗୁଲାର ଦେଖିଛ, ଦେନ୍ 7B, exercise 7Bରେ ମଧ୍ୟ ଏଇ କ୍ୱେଶ୍ଚନ୍ର ସଲ୍ୟୁସନ୍ କରିଥିଲେ, ଓକେ? ଏକ୍ସରସାଇଜ୍ 7Bରେ ମଧ୍ୟ ଏଇ କ୍ୱେଶ୍ଚନ୍ଟା ଥିଲା। ସୋ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଯଦି ଦେଖିଛ, ଦେନ୍ ତୁମକୁ ଆଉ ଦେଖିବାକୁ ପଡ଼ିବନି, okay? So by definition we have dy by dx is equal to, definition use କରିକି ସେଭଳି କରାଯାଏ, dy by dx is equal to limit del x tends to 0 f of x plus del x minus f of x whole divided by del x, okay? ଏ ବିଷୟରେ ମଧ୍ୟ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ସୋ ଡେଫିନେସନ୍ ୟୁଜ୍ କରିକି ଏଇଭଳି ଡେରିଭେଟିଭ୍ ବାହାର କରାଯାଏ ଗୋଟେ ଫଙ୍କସନ୍ର। Y ହେଉଛି ସେଇ ଫଙ୍କସନ୍ଟା। Then is equal to, next ଷ୍ଟେପ୍ରେ କ'ଣ କରିବା? ଏଠି f of x plus del x ଦିଆହେଇଛି। F of x plus del x ମାନେ ଯେଉଁ ଏଠି ଫଙ୍କସନ୍ x ଅଛି, ଓକେ, ଯେଉଁ ଭେରିଏବଲ୍ x ଅଛି, ସେଇ ଜାଗାରେ only x plus del x ହେବ, ଓକେ? ଆଉ ଏଠି f of x ଅଛି। ସୋ x ଅଛି ଯେହେତୁ, ସେଥିପାଇଁ x କୁ x ହିଁ ରହିବ। ଆଉ ଏଇ ଫଙ୍କସନ୍ ପାଇଁ x plus del x ଜାଗାରେ, ସରି, x ଜାଗାରେ x plus del x ହେବ, ଓକେ? ଆଣ୍ଡ ଲେଖିବ limit del x tends to 0 ln sin x plus del x minus, ଏଠି x ଅଛି, ସେଥିପାଇଁ ସେମ୍ କୁ ସେମ୍ ରହିବ, ln sin x, okay? ସେଇ ଫଙ୍କସନ୍ଟା, f of x ଫଙ୍କସନ୍ଟା ln sin x and whole divide by del x କୁ del x, okay? ତାପରେ ଏଠି ଦେଖ, ଏଠି ln a ln b ଫର୍ମରେ ଅଛି, ଓକେ? ଏଇ sin x plus del x କୁ a ବୋଲି କନସିଡର କର ଆଉ ୟାକୁ b ବୋଲି କନସିଡର କର। ତେବେ ଏଇଟା ହେଉଛି ln a minus ln b, okay? ଫର୍ମୁଲାଟା ଲେଖି ଦେଉଛି। Ln a minus ln b ର ଫର୍ମୁଲା ହେଉଛି ln a by b, okay? ଏଇଟା ହେଉଛି ତାର formula. Ln a minus ln b ଯଦି ଅଛି, ଦେନ୍ ତାର ଫର୍ମୁଲା ହେଉଛି ln a by b। ତ ଏଭଳି ଲେଖାଯାଏ। ତ ଏଠି ମଧ୍ୟ sin x plus del x a ଅଛି ଆଉ sin x ଟା b ଫର୍ମରେ ଅଛି। ତ ln a minus ln b, ସେଇ ଫର୍ମୁଲାଟା ଆପ୍ଲାଏ କରିପାରିବା। ନେକ୍ସଟ ଷ୍ଟେପ୍ରେ ହେବ ln sin x plus del x by sin x, okay? ୟାର ଅନୁସାରେ ହେବ। ସୋ ଲେଖିବ ନେକ୍ସଟ ଷ୍ଟେପ୍ରେ limit del x tends to 0 ln a by b, a by b ଫର୍ମରେ। ତ ଏଇଟା ହେବ sin x plus del x divide by sin x, okay? B ଜାଗାରେ କି ଅଛି? Sin x ଅଛି। ତ ln sin x plus del x divide by sin x whole divide by del x କୁ del x ରହିଲା, okay? Whole divide by del x. And ପୁଣି ଥରେ ୟାକୁ ଲେଖିବା, limit del x tends to 0 ln, ଏ ଯେଉଁ ଟର୍ମ ଅଛି, ଏଥିରେ ପ୍ଲସ୍ ଗୋଟେ, ୱାନ୍ ଗୋଟେ ଆଡ଼୍ କରିବା, ୱାନ୍ ଗୋଟେ ମାଇନସ୍ କରିବା, ଓକେ? ୱାନ୍ ଗୋଟେ ପ୍ଲସ୍ କରିବା ଆଉ ୱାନ୍ ଗୋଟେ ମାଇନସ୍ କରିବା, ତ ବାଲାନ୍ସ ହେଇଯିବ। ସୋ ଲେଖିବ ୱାନ୍ ପ୍ଲସ୍, ଓକେ, ଏକ୍ସଟ୍ରା ଆମେ ଆଡ଼୍ କରୁଛେ ୱାନ୍, ଆଉ ୱାନ୍ ମାଇନସ୍ ମଧ୍ୟ କରିଦେବା, ଆଉ ଯେଉଁଟା ଅଛି ସେମ୍ ଟୁ ସେମ୍ ଲେଖିବା, sin x plus del x whole divide by sin x minus 1, okay? Plus 1 କଲେ, ମାଇନସ୍ 1 କଲେ, ତ ପୁଣି ଥରେ 1 ମାଇନସ୍ 1 0 ହେଇକି ବାଲାନ୍ସ ହେଇଯିବ।
ତ ସିମ୍ପଲ୍ ଆମେ ln 1 plus x divide by x, ସେଇ ଫର୍ମୁଲାଟା, ଲିମିଟ୍ର ଫର୍ମୁଲା ଆପ୍ଲାଏ କରିବା। ସେଥିପାଇଁ ଏଇ ଫର୍ମରେ ଲେଖା ହେଉଛି ln 1 plus x ଫର୍ମରେ। ଓକେ, ଆଉ ଯେଉଁ ଡେଲ୍ ଏକ୍ସ ଅଛି ଡିନୋମିନେଟରରେ, ତାକୁ ଡେଲ୍ ଏକ୍ସକୁ ଡେଲ୍ ଏକ୍ସ ଲେଖିବା। Okay, now limit del x tends to 0 ln 1 plus ଏଠି ଅଛି sin x plus del x minus sin x into 1 is minus sin x ହବ। Okay, sin x and whole divided by sin x, whole divided by sin x and whole divided by del x. Okay, sin x plus del x minus sin x divided by sin x and whole divided by del x. ତାପରେ ଏବେ ଦେଖ, ln 1 plus x ଗୋଟେ ଫର୍ମୁଲା ଲେଖିଦେଉଛି ଏଠି। ଓକେ, ଫର୍ମୁଲା ଯଦି ଜାଣିନ ଦେନ୍ ଆପ୍ଲାଏ କରିପାରିବ ନାହିଁ। ତ ଫର୍ମୁଲା ହେଉଛି ln limit, okay, limit x tends to 0 ln 1 plus x divide by x ର ଭ୍ୟାଲୁ ହେଉଛି 1। ଓକେ, ୟାର ଭ୍ୟାଲୁ ହେଉଛି 1। Limit x tends to 0 ln 1 plus x divide by x ର ଭ୍ୟାଲୁ ହେଉଛି 1। ତେବେ ଦେଖ, 1 ପ୍ଲସ୍ x ଫର୍ମରେ ଅଛି। ଓକେ, ଏଇ ଟର୍ମ ହେଉଛି x, so ln 1 plus x divide by ଏଠି ମଧ୍ୟ x ରହିବା ଦରକାର, ଯେଉଁଟାକି ଏଥିରେ ନାହିଁ। ଏଠି sin x plus del x minus sin x divide by sin x ଅଛି, ବଟ୍ ଡିନୋମିନେଟର ପାର୍ଟରେ ନାହିଁ। ତ ତାକୁ ବାଲାନ୍ସ କରିବା ପାଇଁ ଏଠି ମଧ୍ୟ ଲେଖିଦେବା। ଓକେ, ଡିନୋମିନେଟର ପାର୍ଟ ମଧ୍ୟ କରିଦେବା, sin x plus del x କୁ ମଲ୍ଟିପ୍ଲାଏ କରିବା, sin x plus del x minus sin x and whole divided by sin x. Okay, ଏଠି ଯାହା ଅଛି ଏଠି ମଧ୍ୟ ସେମ୍ ରହିବାକୁ ପଡ଼ିବ। ତ ସେମ୍ କଲେ ଆଉ ଯେଉଁ ଯେହେତୁ ଏକ୍ସଟ୍ରା ଏଠି ଡିଭାଇଡ଼ କରିଛେ, ତ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ ମଧ୍ୟ କରିବାକୁ ପଡ଼ିବ। ଓକେ, ବାଲାନ୍ସ କରିବା ପାଇଁ ଯେଉଁଠିକି ଏଠି ମଲ୍ଟିପ୍ଲାଏ କରିକି ଏଠି ଲେଖିଥାନ୍ତେ, ତ ଜାଗା ହେଉନି ବୋଲି ଏଠି ଲେଖିଦେଉଛି sin x plus del x minus sin x whole divided by sin x. Okay, now ସେଇ ଫର୍ମୁଲା ବର୍ତ୍ତମାନ ଆମେ ଆପ୍ଲାଏ କରିପାରିବା। ଓକେ, ଏଇ ଫର୍ମୁଲାଟା ବର୍ତ୍ତମାନ ଆମେ ଆପ୍ଲାଏ କରିପାରିବା, ଖାଲି ଡେଲ୍ ଏକ୍ସକୁ ଏଠି ଆଣିକି ଲେଖିଦେଲେ ହେଇଯିବ। ସୋ ପୁଣି ଥରେ limit del x tends to 0 ln 1 plus, ଯାହାକୁ ସେମ୍ ଟୁ ସେମ୍ ଲେଖିବା, sin x plus del x minus sin x whole divided by sin x and here whole divided by sin del x କୁ ଲେଖିବାନି। ଓକେ, ଓନ୍ଲି ଫର୍ମ କୁ ଲେଖିବା, sin x plus del x minus sin x whole divided by sin x. Okay, ମାନେ ସେଇ ଫର୍ମରେ ହେଇଗଲା ln 1 plus x divide by x ଫର୍ମରେ। ଓକେ, 1 ପ୍ଲସ୍ x ମାନେ ଏଠି ଯାହା ଅଛି ଡିନୋମିନେଟର ପାର୍ଟ ମଧ୍ୟ ସେମ୍ ଅଛି। ତେବେ ସେଇ ଫର୍ମୁଲା ଅନୁସାରେ ୟାର ଭ୍ୟାଲୁ 1 ହେଇଯିବ। ଆଉ ଇଣ୍ଟୁ ପୁଣି ଥରେ ଏଇ ଫଙ୍କସନ୍ର ଲିମିଟ୍ ନେବା। ଓକେ, ଏଇ ଟର୍ମର ପୁଣି ଥରେ ଲିମିଟ୍ ନେବା। ତ limit del x tends to 0 sin x plus del x. Okay, ଏଠି ମଧ୍ୟ ଡେଲ୍ ଏକ୍ସ ଅଛି ଆଉ del x tends to 0 ହେଉଛି, ସେଥିପାଇଁ ୟାର ମଧ୍ୟ ଲିମିଟ୍ ନେବାକୁ ପଡ଼ିବ, and minus sin x whole divide by sin x. Okay, ଆଉ ଯେଉଁ ଡେଲ୍ ଏକ୍ସ ଥିଲା ତାକୁ ଆମେ ଏଠି ଲେଖିଦେବା del x. Okay, del x. Now ୟାର ଭ୍ୟାଲୁ 1 ହେଇଯିବ। ଓକେ, ଏଇ ଟର୍ମର ଭ୍ୟାଲୁ 1 ହେଇଯିବ। So 1 into limit del x tends to 0 only a function. Okay, ୟାର ବର୍ତ୍ତମାନ ଲିମିଟ୍ ନେବା ଆଉ ୟାର ଭ୍ୟାଲୁ 1 ହେଇଗଲା। ଓକେ, ସେଇ ଫର୍ମୁଲା ଅନୁସାରେ 1 ହେଇଗଲା। ତାପରେ ୟାର ନେବା sin a minus sin b ଅଛି। Okay, sin a minus sin b, ତାର ଫର୍ମୁଲା ହେଉଛି 2 cos a plus b। A plus b ମାନେ x plus del x plus x divided by 2, okay, into sin a minus b। A minus b ମାନେ କ'ଣ? X plus del x minus b, b ଜାଗାରେ ଅଛି x, ତ x ଲେଖିବା, and by 2। Okay, trigonometric formula ଏଠି ଆପ୍ଲାଏ ହେଉଛି। ଆଉ ଯେଉଁ ଡେଲ୍ ଏକ୍ସ ସାଇନ୍ ଏକ୍ସ ଥିଲା, ଡେଲ୍ ଏକ୍ସ ସାଇନ୍ ଏକ୍ସକୁ ଏଠି ଲେଖିଦେବା। ଓକେ, ତ ଏଠି ସାଇନ୍ ୟାକୁ ଏ ବୋଲି କନସିଡର କର, ୟାକୁ ବି ବୋଲି କନସିଡର କର। ତ sin a minus sin b ଫର୍ମରେ ଅଛି, ତ।
ତ sin a minus b, sin a minus sin b ର formula 2 cos a plus b divided by 2 into sin a minus b divided by 2, okay? ତ x plus x 2x ହେଇଯିବ ନେକ୍ସଟ ଷ୍ଟେପ୍ରେ, ଆଉ 1 ସହିତ ମଲ୍ଟିପ୍ଲାଏଟା ସେମ୍ କା ହେବ, ତ ଲେଖିବାନି। Now limit del x tends to 0, ଏଠି x plus x 2x, okay? Cos 2 କୁ ଇଆଡ଼େ ନେବା, 2 କୁ sin ସହିତ ନେବା, only cos function ନେବା। ଏଠି cos x plus x is 2x plus del x whole divided by 2 and whole divided by sin x ନେବା, okay? Sin x into ଆଉ ଯେଉଁ ବାକି ଟର୍ମ ରହିଲା ତାକୁ ପୁଣି ଥରେ ଏଠି ଲିମିଟ୍ ନେବା, limit del x tends to 0, ବାକି ରହିଛି କିଏ? 2 ଗୋଟେ ରହିଛି, 2 into ଇୟାର ଏଠି plus x minus x cancel ହେଇଯିବ, only del x by 2 ରହିଛି, 2 sin del x by 2, okay? 2 sin del x by 2 whole divided by ଏଠି ରହିଲା del x, okay? ଯେଉଁ ବାକି ଟର୍ମ ଥିଲା ତାକୁ ପୁଣି ଥରେ ଏଠି ଲିମିଟ୍ ନେଲେ। ନାଉ ଏଠି ଦେଖ, limit del x tends to 0 ହେଉଛି, ତ del x ଜାଗାରେ ଆମେ ସିମ୍ପଲ୍ 0 ପୁଟ୍ କରିବା, ଓକେ? ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଆଉ ଯେତେବେଳେ ଭ୍ୟାଲୁ ପୁଟ୍ କରିଦେଉଛେ ତ ପୁଣି ଲିମିଟ୍ ଲେଖାଯାଏନି। So cos 2x plus 0 divided by 2 and whole divided by sin x, sin x into limit del x tends to 0, जो एठी 2 ଅଛି ତାକୁ ଆମେ del x ସହିତ ଡିଭାଇଡ୍ ମଧ୍ୟ କରିପାରିବା, ଓକେ? ତେବେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? Sin del x by 2 whole divide by del x by 2, okay? ଏଭଳି ଆମେ ଲେଖିପାରିବା, କାହିଁକିନା 2 ଏଠି ମଲ୍ଟିପ୍ଲାଏ ଅଛି sin del x by 2 ସହିତ, ତ ତାକୁ ଆଣିକି ଆମେ ତଳେ ଡିଭାଇଡ୍ କରିପାରିବା del x ସହିତ। Del x ସହିତ ଡିଭାଇଡ୍ ହେଇଛି ମାନେ ୟାକୁ ପୁଣି ଥରେ ମଲ୍ଟିପ୍ଲାଏ ଯଦି କରିବା, ଦେନ୍ 2ଟା ଉପରେ ଯିବ ଆଉ del xଟା ତଳେ ଥିବ, ଓକେ? 2 ପୁଣି ଥରେ ଏଠି ମଲ୍ଟିପ୍ଲାଏ ହେଇପାରିବ। ତାକୁ ଖାଲି ଏଇ ଫର୍ମରେ ଲେଖା ହେଉଛି, ମାନେ sin x by x ଫର୍ମରେ, okay? Limit del x tends to 0 sin del x by 2, ଏଠି ମଧ୍ୟ del x by 2 ଥିଲେ ତାର ଭ୍ୟାଲୁ 1 ହୁଏ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ତ ସେଇ ଅନୁସାରେ ୟାର ଭ୍ୟାଲୁ ଏଠି 1 ହେଇଯିବ। ଆଉ ଏଠି ରହିଲା cos 2x plus 0 is only 2x, okay? ଆଉ 2 by 2 cancel ହେଇଯିବ, 2 2 କ୍ୟାନସେଲ୍ ହେଇଯିଲେ ଓନ୍ଲି ରହିଲା cos x, cos x by sin x, ଆଉ ୟାର ଭ୍ୟାଲୁ ହେଇଯିବ 1, ଓକେ? ୟାର ଭ୍ୟାଲୁ 1 ହେବ, କାହିଁକି ନା ଗୋଟେ ଫର୍ମୁଲା ରହିଛି, limit x tends to 0 sin x by x ର ଭ୍ୟାଲୁ ହେଉଛି 1, okay? Sin x by x ର ଭ୍ୟାଲୁ ହେଉଛି 1। ତ ଏଠି ମଧ୍ୟ sin del x by 2 ଅଛି, ତଳେ ମଧ୍ୟ del x by 2 ଅଛି, ତ ତାର ଭ୍ୟାଲୁ 1 ହେଇଯିବ। ସୋ 1 ହେଲା ନା। ନେକ୍ସଟ ଷ୍ଟେପ୍ରେ cos x by sin x ର ଭ୍ୟାଲୁ କେତେ? Cos x by sin x is cot x, cot x into 1 is same. So ଏଇଟା ହେଉଛି dy by dx ଆମେ ବାହାର କଲେ, ଓକେ? Dy by dx ମାନେ ସେଇ ଫଙ୍କସନ୍ର ଡେରିଭେଟିଭ୍ ଫ୍ରମ୍ ଫର୍ଷ୍ଟ ପ୍ରିନ୍ସିପଲ୍ସ। ତ ଏଇଭଳି ବାହାର କରାଯାଏ। ଏଇଟା ଥିଲା ସେଭେନ୍ଥ ବିଟ୍ଟା, ଓକେ? ତାପରେ ଦେଖ ଏଇଥ୍ ବିଟ୍। ଏଇଥ୍ ବିଟ୍ରେ କ'ଣ ଦିଆହେଇଛି? Sin root x। Sin root xର derivative କ'ଣ ହେବ? From first principle or by definition ଆମେ ତାର ଡେରିଭେଟିଭ୍ ବାହାର କରିବା ଏଇଥ୍ ବିଟ୍ଟା। ସୋ ଲେଖିବ ଏଇଥ୍ ବିଟ୍ ଯାହା ଦିଆହେଇଛି, ତ ତାକୁ କ'ଣ ଫାର୍ଷ୍ଟ y ବୋଲି କନସିଡର କରିବ। So let y is equal to sin root x, okay? Sin root x, and next step ରେ same step writing ଲେଖିବ। By definition we have, ଯାହା ବି ବୁଝା ପଡ଼ିବ କମେଣ୍ଟ ସେକ୍ସନରେ ଲେଖିବ, okay? By definition we have dy by dx is equal to, जो मोर ଯଦି ମୋର ହ୍ୟାଣ୍ଡ ରାଇଟିଂ ଚିହ୍ନି ପାରୁନ ଦେନ୍ ଶୁଣିକି ମଧ୍ୟ ଲେଖ, limit del x tends to 0 f of x plus del x minus f of x whole divided by del x, okay? Now ସେ ଫଙ୍କସନଟା ଆମେ ଲେଖିବା ବର୍ତ୍ତମାନ। So limit del x tends to 0, ଏଠି x ଜାଗାରେ x plus del x ହେବ, ତ sin x plus del x, okay, root of x plus del x minus f of x, f of x ଅଛି, x ଅଛି ମାନେ ସେମ୍ କା ରହିବ, sin root x and whole divided by del x। ଏଠି ପୁଣି ଥରେ ସେଇ ଫର୍ମୁଲା ହେବ, sin a minus sin b formula, ଯେଉଁଟା ଆମେ ସେଭେନ୍ଥ ବିଟ୍ରେ କରିଥିଲେ, ଓକେ? ଏଇ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଯେଉଁ କରୁଥିଲେ, ପୁଣି ଥରେ ସେମ୍ ଫର୍ମୁଲା ଏଠି ଆପ୍ଲାଏ କରିବାକୁ ପଡ଼ିବ, sin a minus sin b, that is 2 cos a plus b divide by 2 into sin a minus b divide by 2, okay? ସେଇ ଫର୍ମୁଲାଟା ବର୍ତ୍ତମାନ ଆମେ ଆପ୍ଲାଏ କରିବା। ସୋ ଲେଖିବ limit del x tends to 0, ଏଇଟା 2 cos ହେବ, 2 cos a plus b। A plus b ମାନେ ଏଠି କ'ଣ ଅଛି? X plus del x ଅଛି, root of x plus del x. So root of x plus del x plus b, that is root x divided by 2 into sin a minus b। A minus b ମାନେ square root of x plus del x minus root x by 2 and whole divided by del x ଅଛି, ତ del x କୁ del x ଲେଖିବା। Okay, now ଏବେ କ'ଣ ହେବ? Limit del x tends to 0, okay, 2 del x by 2 ଅଛି। Okay, 2 କୁ ପୁଣି ଥରେ ଯେମିତି ଅଲଗା ଅଲଗା ନେବା, ଓକେ, ସେପାରେଟଲି ତାର ଲିମିଟ୍ ନେବା। Only cos x plus del x ର root plus root x, okay, by 2। ୟାର ଗୋଟେ ଡେରିଭେଟିଭ୍ ନେବା, ସରି, ଲିମିଟ୍ ନେବା। ପୁଣି ଥରେ limit del x tends to 0 ଏଇ ଫଙ୍କସନ୍ର, ଓନ୍ଲି ସାଇନ୍ ଫଙ୍କସନ୍ର। ଆଉ 2 ଏଠି ମଲ୍ଟିପ୍ଲାଏ ହେଇଛି, ତ 2 କୁ ନେବା ପୁଣି ଥରେ, 2 sin x plus del x ର root minus root x by 2 and denominator del x ଅଛି, ତ ତାକୁ ଆମେ del x ନେଲେ। ଓକେ, ତାକୁ ସେପାରେଟଲି ଆମେ ନେଇଛେ, କାହିଁକିନା ଏଠି del x ଗୋଟେ ପ୍ଲସ୍ ହେଇକି ଅଛି, ମାନେ del x ର ଭ୍ୟାଲୁ ଏଠି ପୁଟ୍ କରିପାରିବା, ସେଥିପାଇଁ ତାକୁ ଆମେ ଅଲଗା କରୁଛେ। ସୋ ନେକ୍ସଟ ଷ୍ଟେପ୍ରେ ଏଠି 0 ପୁଟ୍ କରିବା। Okay, del x tends to 0 ହେଉଛି, ସୋ x plus 0 ହେବ, x plus 0। So cos x plus 0 root plus root x by 2 into 2 ଏଠି ମଲ୍ଟିପ୍ଲାଏ ଅଛି, ତ ତଳେ ଆଣିଲେ ଡିଭାଇଡ଼ ହେଇଯିବ। ସୋ ରହିଲା ଏଠି limit del x tends to 0 sin x plus del x ର root minus root x by 2 and whole divided by del x by 2. Okay, now ଏଇଟା ହବ cos, ଏଠି x plus x, x plus 0 is only x, so root x plus root x is 2 root x, 2 root x by 2, ତ 2 2 ପୁଣି ଥରେ କ୍ୟାନସଲ୍ ହେଇଯିବ, into limit del x tends to 0 sin କ'ଣ ଅଛି ଏଠି? Square root of x plus del x minus root x by 2 whole divided by, ଏଠି ଯାହା ଅଛି ଏଠି ମଧ୍ୟ ଡିନୋମିନେଟର ପାର୍ଟ ମଧ୍ୟ ସେମ୍ ରହିବାକୁ ପଡ଼ିବ। ଓକେ, ଏଠି ଯାହା ଅଛି ଡିନୋମିନେଟର ପାର୍ଟ ମଧ୍ୟ ସେମ୍ ରହିବାକୁ ପଡ଼ିବ, that is limit del x tends to 0 sin x by x, ଯେଉଁ ଫର୍ମୁଲା ଆମେ ଆପ୍ଲାଏ କରିଥିଲେ ସେଇ ଫର୍ମୁଲାଟା। ତ ତଳ ପାର୍ଟରେ ମଧ୍ୟ ସେମ୍ କା ଲେଖିବା, square root of x plus del x minus root x by 2। Okay, ମାନେ ଏଇଟା ରହିଛି, ଆଉ ଡେଲ୍ x କୁ ଡେଲ୍ x ଏଠି ମଲ୍ଟିପ୍ଲାଏ ହେଇକି ଥିବ। ସୋ ଯେହେତୁ ଏଇ ଟର୍ମଟା ଏକ୍ସଟ୍ରା ଡିଭାଇଡ଼ କରୁଛେ, ତ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ ମଧ୍ୟ କରିବା, root x plus del x minus root x, okay, square root of x plus del x minus root x by del x, okay, by del x ଏଇଟା ଆମେ ମଲ୍ଟିପ୍ଲାଏ କରିବା, କାହିଁକିନା ବାଲାନ୍ସ କରିବାକୁ ପଡ଼ିବ। ଓକେ, ଯେହେତୁ square root of x plus del x minus root ଏକ୍ସଟା extra ଏଠି ଡିଭାଇଡ଼ କରିଛେ, ତ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ କଲେ, ଆଉ ଯେଉଁ ଡେଲ୍ ଏକ୍ସ ଥିଲା ତାକୁ ଆମେ ଏଠି ଲେଖିଦେଇଛେ, ଆଉ ଯେଉଁ 2 ଥିଲା ତାକୁ ଏଠି ଲେଖିଦେଇଛେ। ଓକେ, ସିମ୍ପଲ୍ ଆରେଞ୍ଜ କରି ଲେଖା ହେଇଛି। ତାପରେ ଏଠି ରହିଲା କ'ଣ? Cos root x only ରହିଛି, ତ cos root x into ବର୍ତ୍ତମାନ ସେଇ ଫର୍ମୁଲା ହେବ, limit del x tends to 0 sin x by x, ଏଠି ଯାହା ଅଛି ଏଠି ମଧ୍ୟ ସେମ୍ ଅଛି, ତ ତାର ଭ୍ୟାଲୁ ହେବ 1 ଇଣ୍ଟୁ ଏଠି ମଧ୍ୟ ଡେଲ୍ ଏକ୍ସ ଅଛି। ଓକେ, ଏଇଟା ହେଉଛି ଡେଲ୍ ଏକ୍ସ, ତ ପୁଣି ଥରେ ତାର ଲିମିଟ୍ ନିଆ ହେବ। So limit del x tends to 0, ପୁଣି ଥରେ ତାର ଲିମିଟ୍ ନେବା, x plus del x ର root minus root x divide by del x. So Cos x cos root x into 1 cos root x କା ହେବ into limit del x tends to 0। ଏଠି ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟର ଆମେ square root of x plus del x minus root x multiply କରିପାରିବା, ସରି, ପ୍ଲସ୍ ରୁଟ୍ x ଆମେ ମଲ୍ଟିପ୍ଲାଏ କରିପାରିବା। So x plus del x ର root plus root x whole divide by same square root of x plus del x plus root x. Okay, both numerator ଆଉ ଡିନୋମିନେଟର ମଲ୍ଟିପ୍ଲାଏ କରିଛେ। ସୋ ଏଇଟା ମଲ୍ଟିପ୍ଲାଏ ହେଲେ କ'ଣ ହେବ? ଏଇଟା a minus b into a plus b ଫର୍ମରେ ଅଛି। ଓକେ, ଏଇଟା a minus b ଆଉ ଏଇଟା a plus b ଫର୍ମରେ ଅଛି। ତ a minus b into a plus b ମାନେ କ'ଣ? A square minus b square, a square minus b square। A square ମାନେ କ'ଣ? Square root of x plus del x ର ସ୍କୋୟାର। ଆଉ ସୋ ସ୍କୋୟାର ଆଉ ସ୍କୋୟାର ରୁଟ୍ଟା କ୍ୟାନସଲ୍ ହେଇଯିବ। ସୋ ଓନ୍ଲି ରହିବ ଏଠି x plus del x. Okay, ସେଇ ଫର୍ମୁଲା ଏଠି ଆପ୍ଲାଏ ହେଉଛି। ଆଉ ଏଠି ବି ସ୍କୋୟାର, ବି ସ୍କୋୟାର ମାନେ ଇଏ ହେଉଛି ବି, ତ ରୁଟ୍ ଏକ୍ସର ସ୍କୋୟାର ନେବା, ଯଦି ରୁଟ୍ ଏକ୍ସର ସ୍କୋୟାର ନେବା ତେବେ ସ୍କୋୟାର ଆଉ ସ୍କୋୟାର ରୁଟ୍ଟା କ୍ୟାନସଲ୍ ହେଇଯିବ, ଓନ୍ଲି ରହିବ x and whole divide by del x କୁ ଡେଲ୍ ଏକ୍ସ ରହିଲା। ଆଉ ଏଠି ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି ତାକୁ ସେମ୍ ଟୁ ସେମ୍ ଲେଖିବା, x plus del x ର root minus root x. Okay, now cos root x into limit del x tends to 0, plus x minus x cancel, del x del x ମଧ୍ୟ ସିଙ୍ଗଲ ରହିଯାଇଛି ତ କ୍ୟାନସଲ୍ ହେଇଯିବ। Okay, del x by del x ଅଛି, ସୋ ଓନ୍ଲି ରହିଲା 1 divide by square root of x plus del x plus x. Okay, ଏଇଟା ପ୍ଲସ୍, ସୋ ଏଇଟା ହେବ plus root x. Now cos root x into del x tends to 0 ହେଉଛି, ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିପାରିବା। ଓକେ, ଏଠି ଭ୍ୟାଲୁ ପୁଟ୍ କଲେ ହେବ ନାହିଁ, କ'ଣ ପାଇଁ ଦେଖ, ଏଠି ସମଥିଙ୍ଗ ବାଇ 0 ହେଇଯିବ, del x tends to 0 ହେଉଛି ତ ଡିନୋମିନେଟର ପାର୍ଟ 0 ହେଇଯିବ, ସେଥିପାଇଁ ଆମେ ଡାଇରେକ୍ଟ 0 ପୁଟ୍ କରିପାରିବା ନାହିଁ। ଓକେ, ସେଥିପାଇଁ ତାକୁ ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ square root of x plus del x plus root x ଆମେ ମଲ୍ଟିପ୍ଲାଏ କଲେ। ସୋ ଆମେ ଏଠି ଏଇଟା ପ୍ଲସ୍ ହେଇକି ଅଛି, ସେଥିପାଇଁ ଆମେ ଏଠି 0 ପୁଟ୍ କରିପାରିବା। ଓକେ, ଲିମିଟିଂ ଭ୍ୟାଲୁ ଆମେ ପୁଟ୍ କରିପାରିବା। ସୋ ଏଇଟା ହେବ, ଯେତେବେଳେ ଭ୍ୟାଲୁ ପୁଟ୍ କରୁଛେ ତ ଲିମିଟ୍ ଆଉ ଲେଖାଯାଏନି। So 1 divide by square root of x plus 0 plus root x. Okay, now cos root x into 1 divided by x plus 0 is only root x, root x plus root x is 2 root x. So ଲେଖିବ this implies dy by dx is equal to cos root x divided by 2 root x. Okay, ଏଇଟା ହେଉଛି ତାର ଫାଇନାଲ ଆନ୍ସର। ସୋ ଏଇଟା ହେଉଛି derivative of sin root x. Okay, ତାପରେ ଦେଖ 9th bit last କ୍ୱେଶ୍ଚନଟା, cos ln x. Okay, cos ln x ର ଡେରିଭେଟିଭ କୋଉଭଳି ବାହାର କରିବା। ସୋ ଯାହା ଦିଆଯାଇଛି ତାକୁ y ବୋଲି କନସିଡର କରିବା। So let y is equal to cos ln x. Now by definition we have dy by dx is equal to limit del x tends to 0. Okay, କେତେଟା ଟ୍ରିଗୋନୋମେଟ୍ରିକ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ, ଯଦି ରଖିବନି ଦେନ୍ ମନେ ରଖି ସଲ୍ଭ କରିପାରିବନି। Okay, sin a minus sin b formula, ତାପରେ a square minus b square formula. Okay, so ସେସବୁ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। Limit del x tends to 0, f of x plus del x minus f of x whole divided by del x. Now limit del x tends to 0, ଏଠି x ଜାଗାରେ simple x plus del x put ହେବ, ତ ଏଇଟା ହେଲା cos ln x plus del x minus cos ln x ଅଛି ତ ସିମ୍ପଲ୍ x କୁ ରହିବ, simple cos ln x whole divided by del x. Okay, whole divided by del x. ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଠି ଦେଖ cos a, okay, ln x plus del x କୁ a ବୋଲି କନସିଡର କର, ଆଉ ଏ ଯେଉଁ ln x ଅଛି ତାକୁ b ବୋଲି କନସିଡର କର। ତେବେ ଏଇଟା ହେଉଛି cos a minus cos b formula. Okay, cos a minus cos b formula କ'ଣ? Minus 2 sin a plus b divided by 2 into sin a minus b divided by 2. Okay, ସେଇ ଫର୍ମୁଲାଟା ଆମେ ବର୍ତ୍ତମାନ ଆପ୍ଲାଏ କରିବା। ତ ଟ୍ରିଗୋନୋମେଟ୍ରିକ ଫର୍ମୁଲା ମନେ ରଖିବାକୁ ପଡ଼ିବ ଏଠି। So limit del x tends to 0, ଏଇଟା minus 2 sin a plus b, a plus b ମାନେ x plus del x Plus b, ଓ ସରି, ଏଠି ଏ ମାନେ କି ଲନ୍ ସହିତ ଅଛି, ତ ତାର ଲନ୍ ମଧ୍ୟ ନେବ ଏଠି। ଓକେ, ଲନ୍ ନେବ, ଲନ୍ରେ ln x plus del x plus b, b ମାନେ ଲନ୍ x Bai 2। ତାକୁ ଭଲସେ ଲେଖିବ, ln x plus del x। ମୁଁ ନେକ୍ସଟ ଷ୍ଟେପ୍ରେ ଠିକ୍ ଲେଖିଦେବି, ତେବେ ପାଇଁ ମନେ ରଖିଥାଅ। ତାପରେ sin a minus b, a minus b ମାନେ ଏ ବି, ଏ ମାନେ କିଏ? Ln x plus del x। ତ ln x plus del x minus b, b ମାନେ ln x minus b, that is ln x divided by 2 and whole divided by del x କୁ del x। Next step ରେ କ'ଣ କରିବ? Limit del x tends to 0, ୟାକୁ ଟିକେ ଭଲସେ ଚିହ୍ନିକି ଲେଖିବ। ଓକେ, ମାଇନସ୍ 2, ପୁଣି ଥରେ ଲେଖିଦେଉଛି same step, minus 2 sin ln x plus del x plus ln x divided by 2 into sin ln x plus del x minus ln x whole divided by 2 and here whole divided by del x। Okay, now ଦୁଇଟା ଟର୍ମକୁ ଆମେ ବର୍ତ୍ତମାନ ସେପାରେଟଲି ଲିମିଟ୍ ନେବା। ଓକେ, ସେପାରେଟଲି ଲିମିଟ୍ ନେବା। ସୋ ଏଇଟା ହେବ limit del x tends to 0, 2 କୁ ୟାର ସହିତ ନେବା, ଓନ୍ଲି ମାଇନସ୍ ସାଇନ୍ କୁ ନେବା। Okay, minus sin x ln x plus del x plus ln x by 2 into, ପୁଣି ଥରେ ଏଇ ଟର୍ମକୁ ଲିମିଟ୍ ନେବା, del x ଆଉ ଏଇ ଟର୍ମକୁ। Okay, limit del x tends to 0, limit del x tends to 0, 2 ଯେଉଁ ବାକି ରଖିଥିଲେ ତାକୁ ଏଇଠି ନେବା, 2 sin ln x plus del x minus ln x, okay, minus ln x divided by 2 and whole divided by del x, whole divided by del x। ଆଉ ନେକ୍ସଟ ଷ୍ଟେପ୍ରେ ଏଠି del x ଜାଗାରେ ଆମେ ସିମ୍ପଲ୍ 0 ପୁଟ୍ କରିବା। ଓକେ, 0 ପୁଟ୍ କଲେ ଏଇଟା ହେବ minus sin ln x plus 0 plus ln x whole divided by 2 into limit del x tends to 0 2 sin ln a minus ln b form ରେ ଅଛି, ଯୋଉଟା ଆମେ ଫାର୍ଷ୍ଟ କରିଥିଲେ ln a minus ln b। ତେବେ ସେଇ ଅନୁସାରେ ଏଇଟା ହେବ ln a by b, a by b ମାନେ x plus del x by x and whole divided by 2 and here whole divided by del x। Okay, now ଏଇଟା ହେବ minus sin ln x plus ln x। Okay, x plus 0 is only x ହେବ, so ln x plus ln x is 2 ln x। ତମେ ଷ୍ଟେପ୍ ରାଇଟିଂ ଲେଖିବ। ଓକେ, ଷ୍ଟେପ୍ ରାଇଟିଂ କାହିଁକିନା ମ୍ୟାଥମେଟିକ୍ସ ଷ୍ଟେପ୍ ମାର୍କିଂ ଥାଉଛି, ସେଥିପାଇଁ ଷ୍ଟେପ୍ ରାଇଟିଂ ଉପରେ ସବୁଠୁ ଇମ୍ପୋର୍ଟାଣ୍ଟ ଦେବ। ଏଠି 2 2 କ୍ୟାନସେଲ୍ ହେଇଯିବ, ଓନ୍ଲି ln x ରହିବ, minus sin ln x into ଏଠି ରହିଲା limit del x tends to 0 ଯେଉଁ 2 ଏଠି ମଲ୍ଟିପ୍ଲାଏ କରିଛି ସେ del x ସହିତ del x by 2 ହେଇଯିବ। ଓକେ, ସୋ ଏଠି ରହିଯିବ only sin ln x plus del x by x by 2 and whole divided by, ଏଠି sin x by x ଫର୍ମରେ ଲେଖିବା। Okay, limit x tends to 0 sin x by x। ତେବେ ଏଠି x ଜାଗାରେ କି ଅଛି? Ln x plus del x by x by 2 ଅଛି। ତେବେ ଏଠି ମଧ୍ୟ ସେମ୍ ରହିବାକୁ ପଡ଼ିବ, that is ln x plus del x by x whole divide by 2 ରହିବାକୁ ପଡ଼ିବ। ଓକେ, ଆଉ ଯେହେତୁ ଏଇଟା ଏକ୍ସଟ୍ରା କ'ଣ ଡିଭାଇଡ଼ କରିଛେ, ତ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ କରିବା, ln x plus del x by x by 2 ଆଉ ଯେଉଁ ଡେଲ୍ ଏକ୍ସ ଥିଲା ଏଠି, ସେ ଇଏ ସହିତ ମଲ୍ଟିପ୍ଲାଏ ହେଇଯିବ del x। Okay, 2 del x ହେଇଯିବ। ସୋ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଠି ହେବ minus sin ln x into limit del x tends to 0, ୟାର ଭ୍ୟାଲୁ 1 ହେଇଯିବ। Limit del x tends to 0, sin x by x ଫର୍ମରେ ଅଛି, ତେବେ ତାର ଭ୍ୟାଲୁ ହେବ କେତେ? 1 ଇଣ୍ଟୁ ଲିମିଟ୍ ୟାର ମଧ୍ୟ ପୁଣି ଥରେ ନେବା। ଓକେ, ୟାର ମଧ୍ୟ ପୁଣି ଥରେ ଲିମିଟ୍ ନେବା। ସୋ ଏଇଟା ହେବ, ଦେଖ, ଏଇଟା 2 ଡେଲ୍ ଏକ୍ସ ହେବନି। ଓକେ, ଓନ୍ଲି ଡେଲ୍ ଏକ୍ସ ରହିବ ଏଠି, କାହିଁକିନା ଯେଉଁ 2 ଏଠି ମଲ୍ଟିପ୍ଲାଏ ଥିଲା, 2 ଆସିକି ଏଠି ଡିଭାଇଡ଼ ହେଇଛି। ଓକେ, ତାକୁ ବାଲାନ୍ସ କରିବା ପାଇଁ ଏଠି ଆଉ 2 ଲେଖିବାକୁ ପଡ଼ିବନି, କାହିଁକିନା ଏଠି ଯେଉଁ 2 ମଲ୍ଟିପ୍ଲାଏ ହେଇକି ଥିଲା, ସେ ଟିକେ ସିମ୍ପଲ୍ ଏଠି ଡିନୋମିନେଟରରେ ଡିଭାଇଡ଼ ହେଇକି ଅଛି। ଓକେ, ତ ୟାର ଭ୍ୟାଲୁ ହେଲା 1। ତ ପୁଣି only ln x plus del x by x divide by del ଏକ୍ସର ପୁଣି ଥରେ ଲିମିଟ୍ ନେବା। So limit del x tends to 0, important long question ଏଇଟା, ସବୁ ଭଲସେ ପ୍ରାକ୍ଟିସ୍ କରିବ। ଲନ୍ ଦେଖ, x by x, x plus del x by x କୁ ଆମେ ଲେଖିପାରିବା 1 plus del x by x। Okay, ଏଇ ଫର୍ମରେ ଆମେ ଲେଖିପାରିବା। ଓକେ, ତାକୁ ଯଦି ଆମେ ଇଣ୍ଡିଭିଜୁଆଲି ଡିଭାଇଡ଼ କରିବା x କୁ, ଦେନ୍ x by x 1 ହେଇଯିବ, ଆଉ ଡେଲ୍ x by x କୁ del x by x and whole divide by del x କୁ ଡେଲ୍ x। Okay, ତାପରେ ଦେଖ, ଏଠି ଦେଖ, limit x tends to 0 ln 1 plus x divide by x ଫର୍ମରେ ହେଉଛି। Okay, ln 1 plus x divide by x। ତେବେ ଏଠି ଯାହା ଅଛି ଏଠି ମଧ୍ୟ ସେମ୍ ରହିବାକୁ ପଡ଼ିବ। ତ ଏଠି କ'ଣ ଅଛି? ଡେଲ୍ x by x ଅଛି, ବଟ୍ ଏଠି ଓନ୍ଲି ଡେଲ୍ x କା ଅଛି, ତ ଏଠି ମଧ୍ୟ ସେମ୍ କରିବାକୁ ପଡ଼ିବ। ତ ଡେଲ୍ x by x କରିଦେବା, ଆଉ ଯେହେତୁ ଏକ୍ସଟ୍ରା ଡିଭାଇଡ଼ କରୁଛେ, ତ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ ମଧ୍ୟ କରିବା। ଓକେ, ବାଲାନ୍ସ କରିବା ପାଇଁ ଏହାକୁ ମଲ୍ଟିପ୍ଲାଏ କରିଦେବା। X ଗୋଟେ ଡିଭାଇଡ଼ କଲେ, x ଗୋଟେ ମଲ୍ଟିପ୍ଲାଏ କଲେ ଡେଲ୍ x ସହିତ। ତ ଏବେ ହେଲା ଦେଖ, ln 1 plus x divide by x। Okay, ଏଇ ଟର୍ମକୁ ଦେଖ, ln 1 plus x divide by x ହେଉଛି ଆଉ ତାର ଭ୍ୟାଲୁ ହେଉଛି 1। ଓକେ, ତାର ଭ୍ୟାଲୁ ହେଉଛି 1। ଫର୍ମୁଲା ରହିଛି limit x tends to 0 ln 1 plus x divide by x ର ଭ୍ୟାଲୁ ହେଉଛି 1। ତେବେ ସେ ଅନୁସାରେ ଏଠି ମଧ୍ୟ ସେମ୍ ରହିଛି, ଏଠି ଯାହା ରହିଛି ଏଠି ମଧ୍ୟ ସେମ୍ ରହିଛି, ତ ତାର ଭ୍ୟାଲୁ ହେଇଯିବ 1। ଆଉ x ଗୋଟେ କନଷ୍ଟାଣ୍ଟ, କାହିଁକିନା del x tends to 0 ହେଉଛି, ତ x ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ସେ ବାହାରେ ପଳେଇ ଆସିବ, that is 1 by xଟା ବାହାରେ ପଳେଇ ଆସିବ। ସୋ ଏଠି ରହିଲା only minus sin ln x, 1 ସହିତ ମଲ୍ଟିପ୍ଲାଏ ହେଲେ ସେମ୍ କା ହେବ, ଆଉ ୟାର ଭ୍ୟାଲୁ ହେଇଯିବ 1 ଇଣ୍ଟୁ ଏଠି ରହିଛି କେତେ? 1 by x, so 1 by x। Okay, now ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରି ଲେଖିଦେବା, then this will be dy by dx is equal to minus sin ln x whole divided by x। Okay, କାହିଁକିନା 1 1 ମଲ୍ଟିପ୍ଲାଏ ହେଲେ ସେମ୍ କା ହେବ, ଆଉ ଡିନୋମିନେଟରରେ x ରହିଛି, ତ x କୁ x ରହିଲା। ତେବେ ଏଇଟା ହେଉଛି ତାର final derivative. Okay, dy by dx is equal to minus sin ln x divided by x। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଏକ୍ଜାମ୍ରେ 6 ମାର୍କ ଆସିଥାଏ। ସୋ ୟାକୁ ଭଲସେ ପ୍ରାକ୍ଟିସ୍ କରିବ। Question number 3। Okay, question number 3ର ସବୁ କ୍ୱେଶ୍ଚନ୍ ମୁଁ one by one step wise କରିକି ଦେଖାଇ ଦେଇଛି, ତ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ତୁମେ ଭଲସେ ପ୍ରାକ୍ଟିସ୍ କରିବ। ଓକେ, ତାପରେ ଦେଖ next question, question number 4। Question number 4 ଦିଆହେଇଛି, test differentiability of the following functions at the indicated points. Okay, test differentiability of the following functions at the indicated points, ମାନେ ଯେଉଁ ଯେଉଁ ଫଙ୍କସନ୍ ଦିଆହେଇଛି ସେମାନଙ୍କର ଡିଫରେନ୍ସିବିଲିଟି। ଓକେ, ମାନେ ସେଇ ଫଙ୍କସନ୍ଟା ଯେଉଁ ପଏଣ୍ଟରେ ଦିଆହେଇଛି ସେଇ ପଏଣ୍ଟରେ ସେ ଡିଫରେନ୍ସିବଲ୍ ହେଉଛି ନା ନାହିଁ ଚେକ୍ କରିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି f of x is equal to bracketed function of x square plus 1 at x equals to minus 1 by 2. Okay, at x equals to minus 1 by 2 point ରେ ସେ ଡିଫରେନ୍ସିବଲ୍ ହେବ ନା ଡିଫରେନ୍ସିବଲ୍ ହେବନି, ସେଇଟା ଚେକ୍ କରିବାକୁ ପଡ଼ିବ। ତାପରେ f of x value ଦେଇଛି ସେକେଣ୍ଡ ବିଟ୍ରେ 1 minus 2x, x condition ଦେଇଛି x is less than or equal to 1 by 2 and f of x equals to x minus 1 by 2 when x is greater than 1 by 2. At x equals to 1 by 2 point ରେ ଏଇ ଫଙ୍କସନ୍ର ଡିଫରେନ୍ସିବିଲିଟି ଚେକ୍ କରିବାକୁ ପଡ଼ିବ। ଆଉ ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି f of x equals to x plus modulus of x and at x equals to pi by 2 point ରେ ଏଇ ଫଙ୍କସନ୍ର ଡିଫରେନ୍ସିବିଲିଟି ଟେଷ୍ଟ କରିବାକୁ ପଡ଼ିବ। ଓକେ, ତେବେ ତିନିଟା କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଏ ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓରୁ କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Okay, thank you.